ଏହା ହେଉଛି ଓଉ ବା ଏଲିଫ୍ୟାଣ୍ଟ ଫ୍ରୁଟ୍। ଏହାର ବହୁଳ ଉପକାରିତା ରହିଛି। ଏଥିରେ ଭିଟାମିନ୍ ସି ଓ ଭିଟାମିନ୍ ଇ ଭରପୁର ମାତ୍ରାରେ ରହିଛି। ତେଣୁ ଏହା ଆମର ବଡ଼ିର ଇମ୍ୟୁନିଟି ବଢ଼ାଏ ଆଉ ଆମ ସ୍କିନ୍ ହେଲ୍ଥକୁ ବହୁତ ଭଲ ରଖେ। ଏହା ଖାଇଲେ ସ୍କିନ୍ରେ ରିଙ୍କିଲ୍ସ ହୁଏ ନାହିଁ, ଅର୍ଥାତ୍ ଏହା ଆଣ୍ଟି ଏଜିଂ ଫ୍ୟାକ୍ଟର ଭାବରେ କାମ କରେ।
କୌଣସି ଅନବିଲିଭେବୁଲ୍ କଥା କହିଲା ବେଳେ ସାଧାରଣତଃ କୁହାଯାଏ, ନ ଦେଖିଲା ଓଉ ଛଅ ଫଡ଼ା। ଆକ୍ଚୁଆଲି ଓଉ ପାଞ୍ଚ ଫଡ଼ା। ତ କୌଣସି ଲୋକ ଯଦି କୌଣସି ଜିନିଷ ଦେଖିନି, ତାକୁ ଯାହା କୁହାଯାଏ ବିଲିଭ୍ କରାଏ, ସେଇଭଳି ଏଇଭଳି କୁହାଯାଏ। ଆମେ ଓଉ ଖଣ୍ଡ ଗୁଡ଼ିକୁ ଏମିତି କାଟି ଦେଇଛେ, ତାକୁ ଗୋଟେ ହେମଦସ୍ତାରେ ପୂରେଇ ଏବେ ଟିକେ ଛେଚି ନେବା। ପୁରା ଗୁଣ୍ଡ କରିବେନି, ଏଇଭଳିଆ ଛେଚିବେ। ଲୁଣ ଆଉ ଚିନି ଅଂଶ ତା ଭିତରକୁ ଯିବ ଆଉ ଶୀଘ୍ର ସିଝିଯିବ, ଭଲ ଲାଗିବ ଖଟା। ଏବେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇରେ କିଛି ତେଲ ଗରମ କରିବା ଆଉ ସେଥିରେ ଆମେ ପକାଇବା ଭୃସୁଙ୍ଗା ପତ୍ର,
କିଛି ମେଥି ଦାନା ଆଉ କିଛି ସୋରିଷକୁ ଏଥିରେ ପକାଇବା। ଛେଚିଥିବା ଓଉ ଖଣ୍ଡ ଗୁଡ଼ିକୁ ଏବେ ଏଥିରେ ଆଡ଼୍ କରିଦେବା ଆଉ ତାକୁ ଟିକେ ଭଲ ଭାବରେ ମିଶାଇ ଭାଜିବା।
ଏବେ ଏଥିରେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ ଆଉ ତାକୁ ଟିକେ ଭଲ ଭାବରେ ମିଶାଇଦେବା ଆଉ ଘାଣ୍ଟିକି ଏମିତି ଟିକେ ସମୟ ଭାଜି ନେବା। ଏବେ କଞ୍ଚା ଲଙ୍କା 4-5ଟାକୁ ମୁଁ ଏମିତି ଛୋଟ ଛୋଟ କାଟି ଦେଇଛି, ତାକୁ ଏଥିରେ ପକାଇକି ଭଲ ଭାବରେ
ଓଉ ଖଣ୍ଡ ସହିତ ଏମିତି ଭାଜି ନେବା। ଏବେ ଏଥିରେ ଟିକେ ହଳଦୀ ଆଡ଼୍ କରିବା ଆଉ ଗୋଟେ ଛୋଟ ବାଉଲ ଚିନି ଆଡ଼୍ କରିବା। ସବୁକୁ ମିଶାଇ ଏମିତି ଗୋଳେଇ ନେବା। ଯେହେତୁ ଚିନି ପଡ଼ିଛି, ଚିନି ଗୁଡ଼ା ତରଳିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ଚିନି ପକାଇଲା ପରେ ଆସିଗଲା। ଆପଣ ଯଦି ଚାହିଁବେ, ଏଥିରେ ଏବେ ପାଣି ଆଡ଼୍ କରିକି ଘାଣ୍ଟିକି ଟିକେ ସିଝେଇ ଦେବେ, ସେ ପାଣିଆ ବାଲା ଓଉ ଖଟା ହେଇଯିବ। ମୁଁ କିନ୍ତୁ ତାକୁ ପାଣି ଦେବିନି। ଆମେ ଆଜି ଶୁଖା ଓଉ ଖଟା କରିବା ଆଉ ଏଇ ଓଉ ଖଟାକୁ ଆପଣ ବାହାରେ 7-8 ଦିନ ରଖି ଖାଇପାରିବେ। ଫ୍ରିଜରେ ରଖିଲେ ତ ବହୁତ ଦିନ ରଖିପାରିବେ। ଏବେ ଜିରା ଲଙ୍କା ଗୁଣ୍ଡ ଏଥିରେ ଆଡ଼୍ କରିଦେବା। 3-4 ଚାମଚ ଲଙ୍କା ଆଉ ଜିରାର ଗୁଣ୍ଡକୁ ଦେଇ ମୁଁ ଭଲ ଭାବରେ ଏଥିରେ ମିଶାଇ ନେଲି। ଯେହେତୁ ଓଉକୁ ଆମେ ସିଝେଇନେ, ଏବେ ଜଷ୍ଟ ଟିକିଏ ଖାଲି ଗୋଟେ ଘୋଡ଼ଣୀ ଦେଇ 2-3 ମିନିଟ୍ ରଖିଦେବା। 2-3 ମିନିଟ୍ ପରେ ଆମେ ୟାକୁ କାଢ଼ି ନେବା। ତାପରେ ଆମେ ସେଥିରେ ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ଭଲକି ଘାଣ୍ଟିକି ଧନିଆ ପତ୍ରକୁ ମିଶାଇଦେବା। ଦେଖନ୍ତୁ, ଓଉ ଖଟା ଆମର ପ୍ରାୟ ରେଡ଼ି ହେଇଗଲା। ଆମେ ଏବେ ଆକୁ ସର୍ଭ କରିପାରିବା। ଆକୁ ଗୋଟେ ବାଉଲରେ ଆମେ ଏବେ କାଢ଼ି ନେବା। ଆପଣ ଏମିତି କରିକିରି ଏ ଓଉ ଖଟାକୁ ବହୁତ ସମୟ ରଖିକି ଖାଇପାରିବେ। ହଷ୍ଟେଲରେ ପିଲାମାନେ ରହୁଥିଲେ ବି ଏମିତି ବନେଇକି ଆପଣ ଗୋଟେ ଜାର୍ରେ ତାଙ୍କୁ ଦେଇପାରିବେ। ଗରମ ସୋରିଷ ତେଲରେ ଏଇ ଖଟାକୁ ରଖିଲେ ଇଏ ଆହୁରି ବହୁତ ଦିନ ରୁହେ। ଆପଣ ବି ଏଇଭଳି ଥରେ ଓଉ ଖଟା କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ।